16 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ କଲେ 62 ବର୍ଷୀୟ ବୃଦ୍ଧ। ଭିଡ଼ିଓ ଭାଇରାଲ କରିବାକୁ ଦେଲେ ଧମକ। ରାଜସ୍ଥାନର ଭରତପୁରରୁ ଏକ ଲୋମଟାଙ୍କୁରା ଅପରାଧ ସାମ୍ନାକୁ ଆସିଛି। ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ 16 ବର୍ଷୀୟା ନାବାଳିକାଙ୍କୁ 62 ବର୍ଷର ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିବା ଘଟଣା ସାମ୍ନାକୁ ଆସିଛି। ଦୁଷ୍କର୍ମ କରୁଥିବା ସମୟରେ ପୀଡ଼ିତାଙ୍କ ଭିଡ଼ିଓ ମଧ୍ୟ ନିଜ ମୋବାଇଲରେ ଉତ୍ତୋଳନ କରିଥିଲା ଅଭିଯୁକ୍ତ। ଏହି ଭିଡ଼ିଓକୁ ପୀଡ଼ିତାଙ୍କୁ ଦେଖାଇ ଭୟଭୀତ କରାଇ ଦୁଷ୍କର୍ମକାରୀ ଜଣକ ବାରମ୍ବାର ନାବାଳିକାଙ୍କୁ ଦୁଷ୍କର୍ମର ଶିକାର ବନାଉଥିଲା। ଆଉ ମନ ଭରିଯିବା ପରେ ଅଭିଯୁକ୍ତର ଶୈତାନୀ ନଜର ପଡ଼ିଥିଲା ପୀଡ଼ିତା ନାବାଳିକାଙ୍କ ଭଉଣୀ ଉପରେ। ନାବାଳିକାଙ୍କ ଭଉଣୀକୁ ମଧ୍ୟ ଏହି ଭିଡ଼ିଓ ଦେଖାଇ ଶାରୀରିକ ସମ୍ପର୍କ ରଖିବାକୁ ଚାପ ପକାଇଥିଲା ଅଭିଯୁକ୍ତ। ଆଉ ସମ୍ପର୍କ ନ ରଖିଲେ ଭିଡ଼ିଓ ଭାଇରାଲ କରିବାକୁ ଧମକ ମଧ୍ୟ ଦେଇଥିଲା। ତେବେ ପୀଡ଼ିତାଙ୍କ ଭଉଣୀ ଏଥିରେ ରାଜି ହୋଇନଥିଲେ ଏବଂ ଘଟଣା ସମ୍ପର୍କରେ ଘର ଲୋକଙ୍କୁ କହିଦେବା ପରେ ଏ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଥିଲା। 6 ମାସ ପୂର୍ବରୁ ପୀଡ଼ିତାଙ୍କ ମାଙ୍କର ଦେହାନ୍ତ ହୋଇଯାଇଥିବା ବେଳେ ବାପାଙ୍କ ଦୋକାନ ପାଖରେ ହିଁ ଅଭିଯୁକ୍ତର ଦୋକାନ ଥିଲା। ନାବାଳିକା ଜଣକ ପ୍ରତିଦିନ ବାପାଙ୍କୁ ଖାଇବାକୁ ଦେବାକୁ ଯାଉଥିବା ବେଳେ ଦିନେ ବାପାଙ୍କ ଅନୁପସ୍ଥିତିରେ ଅଭିଯୁକ୍ତ ଜଣକ ନାବାଳିକାକୁ ନିଜ ଦୋକାନ ଭିତରକୁ ଡାକି ନେଇ ଦୁଷ୍କର୍ମ କରିବା ସହ ଭିଡ଼ିଓ ରେକର୍ଡିଂ ମଧ୍ୟ କରିଥିଲା। ପରେ ଏହି ଭିଡ଼ିଓକୁ ଭାଇରାଲ କରିବାର ଭୟ ଦେଖାଇ ଅଭିଯୁକ୍ତ ପୀଡ଼ିତାଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି। Bureau report, DTV Odia.